ବ୍ରେକ୍ ପରେ ଜନାଦେଶକୁ ପୁଣି ଥରେ ସ୍ୱାଗତ। ଲଗାତାର ଅପଡେଟ୍ ଆସୁଛି ଏବଂ ଟ୍ରେଣ୍ଡ ମଧ୍ୟ ବଢ଼ି ବଢ଼ି ଚାଲିଛି। 72ଟି ଆସନର ଟ୍ରେଣ୍ଡ ବର୍ତ୍ତମାନ ସୁଦ୍ଧା କର୍ଣ୍ଣାଟକରେ ସାମ୍ନାକୁ ଆସିସାରିଛି, ଯେଉଁଥିରେ କି ବିଜେପି ଏବଂ କଂଗ୍ରେସ ବରାବର 29-29ରେ ବର୍ତ୍ତମାନ ସୁଦ୍ଧା ଆଗୁଆ ଅଛନ୍ତି ଏବଂ ଜେଡିଏସ୍ 14। ତ 72ଟି ଆସନର ଟ୍ରେଣ୍ଡ ଆମ ପାଖରେ ରହିଛି। ଆହୁରି 148 ଆସନର ଟ୍ରେଣ୍ଡ ଆସିବା ବାକି ରହିଛି। ଯେଉଁଭଳି ଭାବରେ ଆମ ପ୍ରତିନିଧି ସଞ୍ଜୟ ତିୱାରୀ ସୂଚନା ଦେଉଥିଲେ କି ସକାଳ 9ଟା 9:30 ବେଳକୁ ଗୋଟେ ଆନୁମାନିକ ଚିତ୍ର ସାମ୍ନାକୁ ଆସିପାରେ ଯେ ସ୍ଥିତି କୁଆଡ଼େ ଯାଉଛି କର୍ଣ୍ଣାଟକରେ। ଯେଉଁଭଳି ଭାବରେ ଜନମତ ସର୍ଭେ ବା ଏକ୍ଜିଟ୍ ପୋଲ୍ ଯେଉଁଭଳି ଭାବରେ କୁହାଯାଇଥିଲା ସେ ଅନୁସାରେ ହେଉଛି ନା ବାସ୍ତବରେ 113ର ଯେଉଁ ମ୍ୟାଜିକ୍ ନମ୍ବର ରହିଛି ତାକୁ କୌଣସି ଦଳ ଛୁଇଁ ପାରୁଛନ୍ତି। କଂଗ୍ରେସ 31ରେ ପହଞ୍ଚିଛି, ବିଜେପି 29। ତ ସବୁ ଦଳ ପାଇଁ ସମାନର ପ୍ରଶ୍ନ, ଖାସ କରି କଂଗ୍ରେସ ଓ ବିଜେପି ପାଇଁ। ଆମ ସହିତ ଇତିମଧ୍ୟରେ ପ୍ୟାନେଲରେ ଯୋଡ଼ି ହୋଇଛନ୍ତି ପିଙ୍କି ପ୍ରଧାନ, ଯୋଡ଼ି ହୋଇଛନ୍ତି ବିଜେପି ନେତ୍ରୀ। ଆପଣଙ୍କୁ ସ୍ୱାଗତ କରୁଛି ମ୍ୟାଡ଼ାମ। ଯଦି 130 ପ୍ଲସ୍ ଅମିତ ଶାହାଙ୍କର ଯେଉଁ ଟାର୍ଗେଟ ରହିଛି କର୍ଣ୍ଣାଟକରେ ଯଦି ଫେଲ୍ ମାରୁଛି, ତାହେଲେ ଓଡ଼ିଶାରେ 120 ମିଶନ ଯେଉଁ ଆପଣଙ୍କର ରହିଛି କ'ଣ ହେବ ତାର ଭବିଷ୍ୟତ?
ଆପଣ ପ୍ରଥମେ ହେଉଛି ଫେଲ୍ ମାରୁଛି ହିଁ କହୁଛନ୍ତି, କାରଣ ସିଲେକ୍ସନ ବର୍ତ୍ତମାନ ଯାହା ଟ୍ରେଣ୍ଡ ଦେଖାଉଛି ଏବଂ ନେଇ ଶୁଣନ୍ତୁ, ଗୋଟେ ପଟେ ହେଉଛି ଏଇଠି ଆତ୍ମବିଶ୍ୱାସ ଭରି ରହିଛି, କିନ୍ତୁ ଆଉ ଗୋଟେ ପଟେ ଆଶଙ୍କା ଭରି ରହିଛି।
ଏକ୍ଜିଟ୍ ପୋଲ୍ ତ କହୁନି କମ୍ ସେ କମ୍।
କାରଣ ସେମାନଙ୍କ ପାଇଁ ଏଇଟା ହେଉଛି କର ବା ମର, ମାନେ ସେଇ ଯୋଉ କହନ୍ତିନି ଗଡ଼ ବଞ୍ଚିବା ପାଇଁ ଯୋଉ ଶେଷ ଚେଷ୍ଟା କରାଯାଏ, ସେମାନେ ସେଇ ସ୍ଥିତିରେ ଅଛନ୍ତି। କିନ୍ତୁ ଆମେ ଏଇଠି ଇଲେକ୍ସନକୁ ଜିତିବା ପାଇଁ ମାନେ ସତ ଚେଷ୍ଟା କରୁଛୁ ଏବଂ ଲୋକଙ୍କ ସହିତ ହିଁ ଅଛୁ ଏବଂ ଲୋକଙ୍କ ଲୋକାଭିମୁଖ ଯୋଉ ବିକାଶର କଥା ଯଦି ଆଜି କିଏ କହୁଛି, ସେ ହେଉଛି ଭାରତୀୟ ଜନତା ପାର୍ଟି। ତେଣୁ ପ୍ରଶ୍ନ ହିଁ ଉଠୁନି। ଆପଣ ଦେଖିବେ ଇଲେକ୍ସନ ବର୍ତ୍ତମାନ ଆପଣ ରେଜଲ୍ଟ ଆପଣଙ୍କ ସାମ୍ନାରେ ଆସୁଛି, ଅଳ୍ପ ସମୟ ଭିତରେ ଜଣାପଡ଼ିଯିବ।
ଆଜ୍ଞା, ନିଶ୍ଚିତ ରୂପେ 33-31, ବିଜେପି ତ ବର୍ତ୍ତମାନ ସୁଦ୍ଧା ଟ୍ରେଣ୍ଡରେ ପଛୁଆ ଅଛି, 31, କଂଗ୍ରେସ 33ରେ ଆଗୁଆ ଅଛି ଏବଂ ଜେଡିଏସ୍ 16ରେ ବର୍ତ୍ତମାନ ସ୍ଥିତି ରହିଛି। ପ୍ରସନ୍ନ ବାବୁ, କ'ଣ ପ୍ରଭାବ ଆପଣ ଦେଖୁଛନ୍ତି ଓଡ଼ିଶା ରାଜନୀତି ଉପରେ ଏହାର, ଏବଂ ସବୁ ଦଳଗୁଡ଼ିକ ନିଜ ନିଜ ସ୍ଥିତିକୁ ପ୍ରତ୍ୟାଖ୍ୟାନ କରୁଛନ୍ତି?
ଦେଖନ୍ତୁ, ଅନେକ ସମୟରେ କୁହାଯାଏ ଯେ କର୍ଣ୍ଣାଟକରେ ଇଲେକ୍ସନ ହେଲେ ଆମର ଏଠି କ'ଣ ପ୍ରଭାବ ପଡ଼ିବ। ଦେଖନ୍ତୁ, ଭାରତବର୍ଷର ବର୍ତ୍ତମାନ ରାଜନୀତି, ଭାରତବର୍ଷ ନୁହଁ, ପ୍ରତ୍ୟେକ ଦେଶରେ ବର୍ତ୍ତମାନ ଯେଉଁ ସ୍ଥିତି ହେଲାଣି, ସେତେବେଳେ ଯେକୌଣସି ଦେଶର ଯେକୌଣସି କୋଣରେ ଗୋଟେ ନିର୍ବାଚନ ହେଲେ ମଧ୍ୟ ତାର ପ୍ରଭାବ ସାରା ଦେଶ ଉପରେ ପଡ଼ିବ। ଏଇ ଯେଉଁ କଥା କୁହାଯାଏ କର୍ଣ୍ଣାଟକରେ ନିର୍ବାଚନ ହେଲେ ଓଡ଼ିଶାରେ କୌଣସି ପ୍ରଭାବ ନାହିଁ, ବାଙ୍ଗାଲୋରରେ ଆପଣଙ୍କର ରାଜସ୍ଥାନରେ ଇଲେକ୍ସନ ହେଲେ ଆମର କୌଣସି ପ୍ରଭାବ ପଡ଼ିବ ନାହିଁ, ସେ କଥାଟି ସମ୍ପୂର୍ଣ୍ଣ ମିଥ୍ୟା।
ଓକେ,
କାରଣ ଏଇ ଯେଉଁ ରାଜନୈତିକ ଚିତ୍ର ଓଡ଼ିଶାରେ ମଧ୍ୟ ଆଜି ସେମ୍, ଆଜି ବାଙ୍ଗାଲୋରରେ ଯେଉଁ ଉତ୍କଣ୍ଠା ରହିଛି ଲୋକଙ୍କ ଭିତରେ, ଓଡ଼ିଶାରେ ମଧ୍ୟ ପ୍ରତ୍ୟେକ ଲୋକଙ୍କ ଭିତରେ ସେଇ ଉତ୍କଣ୍ଠା ରହିଛି ଯେ କର୍ଣ୍ଣାଟକର ନିର୍ବାଚନର ପରିଣତି କ'ଣ ହେଉଛି, କୋଉ ଦଳ ଆଗକୁ ଯାଉଛି, କୋଉ ଦଳର ସେଠି ଜିତାପଟ ହେଉଛି, କିଏ ସରକାରକୁ ଆସୁଛି।
ଏକ୍ଜାକ୍ଟଲି, ଏକ୍ଜାକ୍ଟଲି,
ତେଣୁ ଏଇ ଉତ୍କଣ୍ଠା ସମାନ ଉତ୍କଣ୍ଠା ଆଜି କର୍ଣ୍ଣାଟକରେ ଯେଉଁ ଉତ୍କଣ୍ଠା, ଓଡ଼ିଶାରେ ମଧ୍ୟ ଲୋକଙ୍କ ଭିତରେ ସେଇ ଉତ୍କଣ୍ଠା। ତେଣୁ ଏଠି ଆମେ ବସିକି ଯେଉଁ କହିଦେବା ଯେ ଆଜି ଆମର ଦଳ ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ, ଓଡ଼ିଶା ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ, ସେ କଥା ଠିକ୍, ସେ କଥା ସମ୍ପୂର୍ଣ୍ଣ ଭୁଲ। ଆପଣ ଯେଉଁ କଥା କହିଲେ ଯଦି 130 ପ୍ଲସ୍ ଯେଉଁଟା ଅମିତ ଶାହା କହିଛନ୍ତି କର୍ଣ୍ଣାଟକରେ ଆସିବ ବୋଲି 130 ପ୍ଲସ୍, ଯଦି ସେ କଥା ସଫଳ ନ ହୁଏ ବିଜେପି, ନିଶ୍ଚିତ ଭାବରେ ମିଶନ 120 ଏଠି ପ୍ରଭାବିତ ହେବ। ତାକୁ ନେଇ ଗୋଟେ ପ୍ରଭାବିତ ହବ କି ନ ହବ ଗୋଟେ ପ୍ରଶ୍ନବାଚୀ ତ ସୃଷ୍ଟି ହେବ ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ।
ପ୍ରଶ୍ନଟା ସୃଷ୍ଟି ହେବ ନିଶ୍ଚିତ ରୂପେ। ଆଜ୍ଞା,
ତେଣୁ ଯଦି ବିଜେପି, ଦେଖନ୍ତୁ, ବିଜେପି ପାଇଁ ଗୋଟେ ଆଡିସନାଲ ବେନିଫିଟ୍ ଏଇଟା ନିଶ୍ଚିତ ଭାବରେ କର୍ଣ୍ଣାଟକ। କିନ୍ତୁ ଯେଭଳି ଭାବରେ ପ୍ରଧାନମନ୍ତ୍ରୀ ନିଜେ ଏବଂ ଅମିତ ଶାହା ଆକୁ ଗୋଟିଏ ବାଜି ଭାବରେ ନେଇକି ନିର୍ବାଚନ ଲଢ଼ିଛନ୍ତି ଏବଂ ଯେଭଳି ଭାବରେ ମ୍ୟାସିଭ୍ କ୍ୟାମ୍ପେନ୍ କରାଯାଇଛି, 21ରୁ ଅଧିକ ରାଲି ମିଟିଂ କରିଛନ୍ତି ପ୍ରଧାନମନ୍ତ୍ରୀ ଏବଂ ଖୋଲାଖୋଲି ଭାବରେ ଏଇଟା ଗୋଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ଭିତରେ ଗୋଟେ ସିଧାସଳଖ ଟକ୍କର ବୋଲି କୁହାଯିବ ନିଶ୍ଚିତ ଭାବରେ। ପ୍ରଭାବ ଓ ପ୍ରତିଷ୍ଠାର ପ୍ରଶ୍ନ ଏଇଟା ହେଇଛି ନିଶ୍ଚିତ ଭାବରେ। ଏବଂ ସେଇ ଦୃଷ୍ଟିରୁ ଯଦି ଏ ନିର୍ବାଚନରେ ଉଭୟ ରାହୁଲ ଗାନ୍ଧୀଙ୍କ ପାଇଁ ଯେତିକି ଗୁରୁତ୍ୱପୂର୍ଣ୍ଣ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଇଁ ଏବଂ ବିଜେପି ପାଇଁ ମଧ୍ୟ ସେତିକି ଗୁରୁତ୍ୱପୂର୍ଣ୍ଣ। ଏବଂ ଏଇଥିପାଇଁ କହୁଛି ଯେ କଂଗ୍ରେସ, ଯେଉଁ କଥା ମୁଁ ମୂଳରୁ କହୁଥିଲି, କଂଗ୍ରେସର ଯେଉଁ ଜାତୀୟ ଚରିତ୍ର ତା ଉପରେ ମଧ୍ୟ ଗୋଟେ ଜାତୀୟ ଦଳର ଯେଉଁ ମାନ୍ୟତା, ଯେମିତିକି ବିରୋଧୀ ଦଳର ମାନ୍ୟତା ଗତ ନିର୍ବାଚନରେ ପାଇପାରିଲା ନାହିଁ ଲୋକସଭାରେ, ବର୍ତ୍ତମାନ ଯଦି ଏଠି କର୍ଣ୍ଣାଟକ ହରାଏ କଂଗ୍ରେସ, ତାହେଲେ ଇଏ ଗୋଟିଏ ଆଞ୍ଚଳିକ ଦଳ ହେଇଯିବ, ଯେଉଁଭଳି ସେଇ ସ୍ଥିତିକୁ ଚାଲିଯିବ ବର୍ତ୍ତମାନ କଂଗ୍ରେସ।
ସମାନ ଗୁରୁତ୍ୱପୂର୍ଣ୍ଣ।
ଏବଂ ବିଜେପି ପାଇଁ ଯେଉଁ କହୁଥିଲି, ଯେଉଁ ଲହର ତିଆରି କରିବା କଥା, ଯେଉଁ ବାତାବରଣ ତିଆରି କରିବା କଥା, 19 ପାଇଁ 19 ପୂର୍ବରୁ ବିଜେପି ସପକ୍ଷରେ ଏକ ଅନୁକୂଳ ବାତାବରଣ ସୃଷ୍ଟି କରିବାରେ କର୍ଣ୍ଣାଟକ ନିର୍ବାଚନର ପରିଣତି ସହାୟକ ହେବ।
ଠିକ ଠିକ
ଏବଂ ଏଠି ଆମେ ଯେଉଁ କହୁଥିଲେ କଂଗ୍ରେସ କଥା, ଓଡ଼ିଶାରେ କ'ଣ ପ୍ରଭାବ ପଡ଼ିବ, ମତେ ନାଇଁ, ମତେ ପ୍ରଶ୍ନଟି ପଚରାଯାଇଥିଲା ଯେ
ଆଜ୍ଞା, ମୁଁ ଆସିବି ପ୍ରଶ୍ନ ବାବୁ, ପ୍ରଶ୍ନ ବାବୁ ନାଇଁ, ମୁଁ ଆସିବି ସେ ପ୍ରଶ୍ନ, ନିଶ୍ଚିତ ରୂପେ ଆପଣ ତାର ଜବାବ ରଖିବେ। କଂଗ୍ରେସ କଥା ନିଶ୍ଚିତ ରୂପେ ଜବାବ ରଖିବେ ଆପଣ, କିନ୍ତୁ ତା ପୂର୍ବରୁ କିଛି ଜାତୀୟ ସ୍ତରର ନେତାଙ୍କର, କିଛି ରାଜନୈତିକ ନେତାଙ୍କର ଆସୁଛି ପ୍ରତିକ୍ରିୟା, ଆସନ୍ତୁ ନଜର ପକାଇଦେବା କର୍ଣ୍ଣାଟକ ନିର୍ବାଚନକୁ ନେଇ କ'ଣ କହୁଛନ୍ତି ସେମାନେ।
देखिए, गिनती शुरू हो रही है। कांग्रेस के सरकार के जाने की बेला आ गई है और भारतीय जनता पार्टी की सरकार के आने की बेला आ गई। भारतीय जनता पार्टी 130 से ज्यादा सीट जीतेगी। अभी जो ट्रेंड दिख रहा है वो हमारे पक्ष में है और हम अपार बहुमत से।
कर्नाटक का चुनाव जीतेंगे।
पोलिंग हो गया है, रिजल्ट वेट करना है। मेरी समझ में नहीं आता है कि 150 गिनना, 125 गिनना, 130 गिनना। अब रिजल्ट होगा, ये शोर वही बता सकता है। अगर कोई चोरी करेगा तो उसको मालूम है कितने बक्से, कितनी जगह चोरी की है। हाँ? अगर जिसने चोरी नहीं की होगी, हाँ, संदूकड़ियों के साथ या EVM के साथ, वो कभी कोई नहीं कह सकता है कि हमने कितने।
बीजेपी की जीत पक्की है, इसलिए कि लोगों का विश्वास भारतीय जनता पार्टी में बढ़ा है, लोगों के विश्वास भारतीय जनता पार्टी की लीडरशिप में बढ़ा है और जनाधार सिर्फ एक ही पार्टी के पिछले 4 सालों में बढ़ा है, वो भारतीय जनता पार्टी है। इसलिए कि हमारे नेतृत्व ने एक अच्छी लीडरशिप दी है, हमारे सरकार ने एक अच्छा गवर्नेंस मॉडल दिया है, एक अच्छी स्कीम बनाई है और उन कारणों की वजह से लोगों का विश्वास हमारे लिए बढ़ा और इसलिए पूरी पूरी उम्मीद है कि हम कम से कम 130 सीटों से जीतकर वहाँ येदियुरप्पा जी के नेतृत्व में एक अच्छी सरकार बनाएंगे।
We are very confident BJP will come back to power once again in Karnataka and herald a developmental agenda in the next 5 years of time. Mr. Yediyurappa will be the chief minister and we will provide a good governance and good development government in for Karnataka.
देखिए, बहुत कांटे की टक्कर है कांग्रेस और भारतीय जनता पार्टी में। अब एग्जिट पोल्स के जो नतीजे हैं हमारे सामने हैं, कभी वो गलत साबित होते हैं तो कभी सही भी साबित होते हैं। तो अब देखना है कि कर्नाटक की जनता ने क्या तय किया है। जल्द ही।
भारतीय राष्ट्रीय कांग्रेस कर्नाटक की जनता के आशीर्वाद से विजयी होकर निकलेगी और एक ऐसी अप्रत्याशित विजय जिससे कर्नाटक वाकई में पूरे देश के लिए एक मॉडल और एक उदाहरण बनकर उभरेगा, हमें इस पर संपूर्ण विश्वास है।
ତ ଆପଣ ଶୁଣୁଥିଲେ କଂଗ୍ରେସ ଏବଂ ବିଜେପିର ରାଷ୍ଟ୍ରୀୟ ନେତାମାନଙ୍କର ପ୍ରତିକ୍ରିୟା। ଆପଣ ଶୁଣୁଥିଲେ ଉଭୟ ନିଜ ନିଜ ଦଳର ଦାବେଦାରୀ ପ୍ରସ୍ତୁତ କରୁଛନ୍ତି ଏବଂ ସମସ୍ତେ ଏବେ ବି ଆଶାବାଦୀ ଅଛନ୍ତି, ଉଭୟ ପୂର୍ଣ୍ଣ ବହୁମତ ସହିତ ସରକାର ଗଢ଼ିବା ପାଇଁ ଚାହୁଁଛନ୍ତି। କିନ୍ତୁ ତା ଭିତରେ କିଛି ଅପଡେଟ୍ ଆପଣଙ୍କୁ ଆମେ ଦେବାକୁ ଚାହିଁବୁ, ଖାସ କରି କିଛି ଯେଉଁ ଭିଭିଆଇପି ରହିଛନ୍ତି, ଯେଉଁମାନଙ୍କର ନିର୍ବାଚନର ଯାହା ଫଳାଫଳ ବର୍ତ୍ତମାନ ସୁଦ୍ଧା ଆସୁଛି ଏବଂ ସବୁଠୁ କଂଗ୍ରେସ ପାଇଁ ପ୍ରାରମ୍ଭିକ ଝଟକା ଯଦି କୁହାଯାଇପାରିବ ଯେ ଉଭୟ ଦୁଇଟି ଯାକ ସିଟ୍ ଯେଉଁଥିରେ କି ମୁଖ୍ୟମନ୍ତ୍ରୀ ସିଦ୍ଧରାମୈୟା ଲଢୁଛନ୍ତି, ଚାମୁଣ୍ଡେଶ୍ୱରୀ ଏବଂ ବାଦାମୀ, ଦୁଇଟି ଯାକ ସିଟ୍ରେ ବର୍ତ୍ତମାନ ସେ ପଛରେ ଅଛନ୍ତି। ପ୍ରାଥମିକ ଫାର୍ଷ୍ଟ ରାଉଣ୍ଡର କାଉଣ୍ଟିଂ ଯଦି ଦେଖିବା, ବାଦାମୀରେ ପଛରେ ଅଛନ୍ତି ଏବଂ ଚାମୁଣ୍ଡେଶ୍ୱରରେ ମଧ୍ୟ ପଛରେ ଅଛନ୍ତି। କିନ୍ତୁ ସେପଟେ ଯଦି ଦେଖିବା ଯେ ବାଦାମୀରେ ବର୍ତ୍ତମାନ ସ୍ଥିତି ବଦଳି ଯାଇଛି, ସିଦ୍ଧରାମୈୟା ବାଦାମୀରେ ଲିଡ୍ କରୁଛନ୍ତି କିନ୍ତୁ ଚାମୁଣ୍ଡେଶ୍ୱରରେ ପଛରେ ଅଛନ୍ତି। ୟେଦୁରପ୍ପା କିନ୍ତୁ ତାଙ୍କ ସିଟ୍ ଶିକାରୀପୁରାରେ ଆଗୁଆ ଅଛନ୍ତି। ଇଏ ହେଉଛି ବର୍ତ୍ତମାନର ସ୍ଥିତି। ଆମେ ପୁଣି ଥରେ ଯଦି ମୁଖ୍ୟ ଟ୍ରେଣ୍ଡ ଉପରେ ଯଦି ନଜର ପକାଇବା, ଯାହାକି ପ୍ରତି କ୍ଷଣରେ ବଦଳୁଛି, ଯେଉଁ କଥା ବିଜେପି ନେତ୍ରୀ ମ୍ୟାଡାମ ପିଙ୍କି ପ୍ରଧାନ କହୁଥିଲେ ଯେ ଆଇପିଏଲ୍ ମ୍ୟାଚ୍ ଭଳି କେତେବେଳେ ସ୍କୋର କାହା ସପକ୍ଷରେ ଯାଉଛି, କେତେବେଳେ ବୋଲର ହାବି ହେଉଛନ୍ତି ତ କେତେବେଳେ ବ୍ୟାଟ୍ସମ୍ୟାନ୍। ତ ସେଇଭଳି ଭାବରେ ବିଜେପି ଏବଂ କଂଗ୍ରେସ ଭିତରେ ଚାଲିଛି ସାପ ସିଡ଼ିର ଖେଳ। ବିଜେପି 39 ଏବଂ କଂଗ୍ରେସ 34, ଜେଡିଏସ୍ 21। ବର୍ତ୍ତମାନ ପର୍ଯ୍ୟନ୍ତ ମିଶ୍ରିତ ଯଦି ମାନେ ମେଣ୍ଟ ସରକାର ହେଉଛି, ଝୁଲା ହ୍ୟାଙ୍ଗ ଆସେମ୍ବଲି ଯଦି ମଧ୍ୟ ହେଉଛି, ତାହେଲେ ମଧ୍ୟ କୌଣସି ଦୁଇ ଦଳ ମିଶିକରି, ମାନେ ଜେଡିଏସ୍ ସହିତ ନା କଂଗ୍ରେସ ନା ବିଜେପି କେହି ମିଶିକରି ବର୍ତ୍ତମାନ ପର୍ଯ୍ୟନ୍ତ 113 ଯାଏ ପହଞ୍ଚି ପାରିନାହାନ୍ତି। ଅବଶ୍ୟ ବର୍ତ୍ତମାନ ମାତ୍ର 55ଟି ଆସନର ଟ୍ରେଣ୍ଡ ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିଛି। ପ୍ରସନ୍ନ ବାବୁ, ଆପଣଙ୍କ ପାଖକୁ ଫେରିବି, ଯୋଉଠି ଆପଣଙ୍କୁ ଅଟକାଇଥିଲି। କଂଗ୍ରେସର ପ୍ରଭାବ କ'ଣ ରହିବ, କଂଗ୍ରେସର ହାରଜିତ, କର୍ଣ୍ଣାଟକ ହାରଜିତ ଉପରେ ଓଡ଼ିଶାରେ କଂଗ୍ରେସର କ'ଣ ପ୍ରଭାବ ରହିବ, ଆପଣ ସେ କଥା କହିବାକୁ ଚାହୁଁଥିଲେ।
ନିଶ୍ଚିତ ଭାବରେ ଦେଖନ୍ତୁ, ଆପଣ ଯେଉଁ କଥା କହୁଥିଲେ ଯେ ଓଡ଼ିଶା ଉପରେ ଏ କର୍ଣ୍ଣାଟକ ନିର୍ବାଚନର ପରିଣତି କ'ଣ ହେବ, ପ୍ରଭାବ କ'ଣ ପଡ଼ିବ, ଏ ଦୁଇ ତିନିଟି କଥା। ଆମେ ଯେମିତି ବିଜେପି କଥା ପରେ କଣ୍ଟେକ୍ସଟରେ ଆଲୋଚନା କରୁଥିଲେ, ଏଠି ଯେଉଁ ମିଶନ 120ର ଯେଉଁ ନାରା ଦିଆଯାଇଛି, ଯେଭଳି ଭାବରେ ବିଜେପି ଗୋଟେ ବିରାଟ ବିଶାଳ ଟାର୍ଗେଟ୍ ରଖିଛି, ଯେମିତି ତାଙ୍କର ଯେଉଁ ଇଷ୍ଟ କରିଡର ଯେଉଁଗୁଡ଼ାକ ରହିଛନ୍ତି, ଆପଣ ଦେଖନ୍ତୁ ବେଙ୍ଗଲ, ୱେଷ୍ଟ ବେଙ୍ଗଲକୁ ଟାର୍ଗେଟ୍ କରାଯାଇଛି। ତ୍ରିପୁରାରେ ଯେଉଁ ବିଜୟ ପରେ ସେମାନେ ଯେଉଁ ତାଙ୍କ ବିଜେପି ଭିତରେ ଯେଉଁ ଉତ୍ସାହ ବଢ଼ିଯାଇଛି ଯେ ପଶ୍ଚିମବଙ୍ଗକୁ ଦଖଲ କରିବା, ଓଡ଼ିଶାକୁ ଦଖଲ କରିବା, ଏଇ ଯେଉଁ ଟାର୍ଗେଟ୍ ରହିଛି, ନିଶ୍ଚିତ ଭାବରେ ଯଦି ବିଜେପି ତାର ମିଶନରେ ବିଜେପି ତାର ଟାର୍ଗେଟ୍ ରିଚ୍ କରିପାରୁନାହିଁ, ନିଶ୍ଚିତ ଭାବରେ ଅନେକାଂଶରେ ଏଇଟା ପ୍ରଭାବିତ ହେବ। ଏବଂ ଦ୍ୱିତୀୟ କଥା ହେଉଛି କଂଗ୍ରେସ, ଯେଉଁ କଥା ଆମେ ବାରମ୍ବାର ଆଲୋଚନା କରିଛେ, ଏଠି କଂଗ୍ରେସର ସବୁଠୁ ବଡ଼ କଥା ହେଉଛି ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ, ଯେମିତି ମୁଁ କହୁଥିଲି, ଏଇଟା ହେଉଛି ଦ୍ୱିତୀୟ ନିର୍ବାଚନ ଗୁଜୁରାଟ ପରେ। ଗୁଜୁରାଟରେ ଯଦିଓ ବିଜେପି କଂଗ୍ରେସକୁ ସଫଳତା କିଛି ମିଳିଛି, କିନ୍ତୁ ସରକାର ଗଢ଼ିପାରିଲା ନାହିଁ, ସେଇଟା ହେଉଛି ସବୁଠୁ ବଡ଼ ବିଫଳତା ନିଶ୍ଚିତ ଭାବରେ। ତେଣୁ ବର୍ତ୍ତମାନ କଥା ହେଉଛି ଯେତେବେଳେ କର୍ଣ୍ଣାଟକ ହେଉଛି ତାର ଗୋଟେ ବର୍ତ୍ତମାନ ପଞ୍ଜାବ ପରେ କର୍ଣ୍ଣାଟକ ହେଉଛି କଂଗ୍ରେସର ଗୋଟେ ବଡ଼ ଦୁର୍ଗ, ଏବଂ ଏ କର୍ଣ୍ଣାଟକ ଯଦି କରଛଡ଼ା ହୁଏ କଂଗ୍ରେସର, ନିଶ୍ଚିତ ଭାବରେ ସବୁଠୁ ବଡ଼ ପ୍ରଭାବିତ ହେବ କଂଗ୍ରେସ। ଏବଂ ଯେମିତି ମୁଁ କହୁଥିଲି ଯେ ଯେଉଁ ଦଳଗୁଡ଼ିକ କଂଗ୍ରେସକୁ ଭରସା କରୁଥିଲେ ଯେ କଂଗ୍ରେସ ନେତୃତ୍ୱରେ ଆଗାମୀ ଦିନରେ ବିଜେପିକୁ ଟକ୍କର ଦେବାରେ, ବିଜେପିର ପ୍ରଗତିର ଗତିରୋଧ କରିବାରେ ଗୋଟେ ବାତାବରଣ ତିଆରି କରାଯାଇପାରିବ, ତାକୁ ଗୋଟେ ବଡ଼ ଝଟକା ଲାଗିବ। ଏବଂ ଓଡ଼ିଶା କଥା ଆମେ ଯଦି ଦେଖିବା, ନିଶ୍ଚିତ ଭାବରେ ଓଡ଼ିଶାରେ କଂଗ୍ରେସର ଯେଉଁ ଉତ୍ସାହ ବର୍ତ୍ତମାନ ଗୋଟେ ସୃଷ୍ଟି ହେଇଛି, କଂଗ୍ରେସର ଗୋଟେ ସ୍ଥାଣୁତା ରହିଥିଲା। କଂଗ୍ରେସ ଦେଖନ୍ତୁ ମୁଖ୍ୟ ବିରୋଧୀ ଦଳ ହେଇକି ମଧ୍ୟ ଠିକ୍ ଭାବରେ ପରଫର୍ମ କରିପାରୁନଥିଲା ଓଡ଼ିଶାରେ। ବର୍ତ୍ତମାନ ଗୋଟେ ନେତୃତ୍ୱକୁ ନେଇକି ଯେଉଁ ବିବାଦ ରହିଥିଲା ତାର ଗୋଟେ ଅବସାନ ଘଟିଛି, ନୂଆ ନେତୃତ୍ୱ ଆସିଛି। ସେ ଦୃଷ୍ଟିରୁ ନେତୃତ୍ୱ
ଗୋଟେ କଥା କୁହନ୍ତୁ ପ୍ରସନ୍ନ ବାବୁ, କଂଗ୍ରେସ ଜିତୁ ବା ବିଜେପି ଜିତୁ, ଉଭୟ ଦଳ ଯଦି ଜିତୁଛନ୍ତି ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଏ କଥା କହୁଛି, ବିଜୁ ଜନତା ଦଳ ସବୁବେଳେ କହି ଆସୁଛି ଯେ ଉଭୟ ଦଳ ଭିତରେ ସବୁଠୁ ବିଜେଡି ବିରୁଦ୍ଧରେ ଲଢ଼େଇ ନୁହେଁ, ଉଭୟ ଦଳ ଭିତରେ ପ୍ରତିଯୋଗୀ କିଏ ନମ୍ବର 2 ପୋଜିସନରେ ନିଜର ସ୍ଥିତିକୁ ବଜାୟ ରଖିବ। ତ ଏଭଳି ସ୍ଥିତିରେ ବିଜୁ ଜନତା ଦଳ ପାଇଁ ଚ୍ୟାଲେଞ୍ଜ ହେଇପାରିବେ କି ଯଦି କଂଗ୍ରେସ ଜିତୁ ବା ବିଜେପି ଜିତୁ? ବିଜୁ ଜନତା ଦଳ ପାଇଁ ଉଭୟ ଦଳ ଯିଏ ଜିତିବ କର୍ଣ୍ଣାଟକରେ ଆଗାମୀ ଦିନରେ ଗୋଟେ ବଡ଼ ଥ୍ରେଟ୍ ହେଇକି ଛିଡ଼ା ହେବ କି?
ନିଶ୍ଚିତ ଭାବରେ ଦେଖନ୍ତୁ, ଏଠି କଂଗ୍ରେସ ବିଜେପି ବିଜେଡି ପାଇଁ ଓଡ଼ିଶାରେ ଆଦୌ ଥ୍ରେଟ୍ ନୁହେଁ, ବରଂ କଂଗ୍ରେସର ଭୋଟ ବ୍ୟାଙ୍କ ଯେଉଁ ରହିଛି ତାକୁ ବିଜେଡି ସବୁବେଳେ କ୍ୟାପଚର କରିବାକୁ ଚେଷ୍ଟା କରୁଛି। ତାର ସଦ୍ୟତମ ଉଦାହରଣ ହେଲା ବିଜେପୁର। ବିଜେପୁରରେ ଯେଭଳି ଭାବରେ କଂଗ୍ରେସର ଭୋଟ ବ୍ୟାଙ୍କକୁ କ୍ୟାପଚର କଲା ବିଜେଡି ଏବଂ ସେଠି ବିଜେଡି କଂଗ୍ରେସର ଯିଏ କ୍ୟାଣ୍ଡିଡେଟ୍ ଥିଲେ ତାଙ୍କୁ ଆଣିକି ନିଜ ଦଳକୁ ରଖିଲା ଏବଂ ଟୋଟାଲ ଏକଦମ କଂଗ୍ରେସର ସମ୍ପୂର୍ଣ୍ଣ ର୍ୟାଙ୍କ ଆଣ୍ଡ ଫାଇଲ୍ ସମ୍ପୂର୍ଣ୍ଣ ଭାବରେ କଂଗ୍ରେସକୁ କ୍ୟାପଚର କରିନେଲା। ତେଣୁ ଏଠି କଂଗ୍ରେସ ବର୍ତ୍ତମାନ କଂଗ୍ରେସର ଗ୍ରୋଥ ବିଜେଡି ପାଇଁ ଆଦୌ ଚିନ୍ତାର କାରଣ ନୁହେଁ। ଏବଂ ଜାତୀୟ ଦୃଶ୍ୟପଟରେ ଦେଖନ୍ତୁ, ବର୍ତ୍ତମାନ ଓଡ଼ିଶା କଥା ଦେଖନ୍ତୁ, ବିଜେପି ବିଜେଡି ପାଇଁ ଏକମାତ୍ର ଚିନ୍ତାର କାରଣ ହେଉଛି ବିଜେପି। କାରଣ ଏଠି ଯେଉଁ ଟକ୍କରଟି ବର୍ତ୍ତମାନ ଚାଲିଛି, ନିଶ୍ଚିତ ଭାବରେ ବିଜେପିକୁ ପ୍ରତିଦ୍ୱନ୍ଦ୍ୱୀ ଭାବରେ କାଉଣ୍ଟ କରୁଛି ବିଜେଡି। ଏବଂ ଆଗାମୀ ଦିନରେ ବିଜେପିର ଯଦି ଡେଭଲପମେଣ୍ଟ ହୁଏ ବା ବିଜେପି ଯଦି କର୍ଣ୍ଣାଟକ ନିର୍ବାଚନରେ ସଫଳତା ହାସଲ କରେ, ନିଶ୍ଚିତ ଭାବରେ ସବୁଠୁ ବେଶୀ ବିଜେଡି ଉପରେ ଏହାର ପ୍ରଭାବ ପଡ଼ିବ। ଏଇଥିପାଇଁ ଯେ ଲୋକଙ୍କ ସେଠି ମୁଁ ଯେଉଁ କଥା ମୂଳରୁ କହୁଥିଲି, କର୍ଣ୍ଣାଟକରେ ଯେଉଁ ଲୋକଙ୍କ ଭିତରେ ଯେଉଁ ଫିଲିଂ ରହିଛି ନିର୍ବାଚନକୁ ନେଇ, ଯେଉଁ ଉତ୍ସାହ ରହିଛି, ସେଇ କଥାର ପ୍ରତିଫଳନ ଗୋଟେ ଓଡ଼ିଶାରେ ଘଟିବ। ଏବଂ ବିଜେପି
ଗୋଟେ କଥା କୁହନ୍ତୁ ଯେ ଯଦି ମୁଁ ସେ ପ୍ରଶ୍ନ ନେଇକି ଆସିବି, କିନ୍ତୁ ମୁଁ ତା ପୂର୍ବରୁ ମିହିର ବାବୁଙ୍କ ପାଖକୁ ଯିବାକୁ ଚାହିଁବି ଯେଉଁ କଥା ଆପଣ ଉଠେଇଛନ୍ତି। ମିହିର ବାବୁ, ଏଠି ଯଦି ବିଜେପି ସଫଳତା ହାସଲ କରୁଛି, ଜିତୁ କିମ୍ବା ସରକାର ଗଠନ କରୁ ଅନ୍ୟ କାହାର ସହାୟତା ନେଇକରି, ତ ଏଭଳି ସ୍ଥିତିରେ ବିଜେପି ଯେଉଁ ଦାବିଦାରୀ ଏଠି ଓଡ଼ିଶାରେ ରଖିଛି ଏବଂ ବିଜୁ ଜନତା ଦଳକୁ ଚ୍ୟାଲେଞ୍ଜ କରି ଆସିଛି ଏବଂ ବିଜୁ ଜନତା ଦଳ ଆପଣ ସ୍ୱୀକାର କରନ୍ତୁ କି ନ ସ୍ୱୀକାର କରନ୍ତୁ ବିଜେପିକୁ ଗୋଟେ ଥ୍ରେଟ୍ ଭାବରେ ଦେଖୁଛନ୍ତି, ତ ସେ ଯେଉଁ ଆଶଙ୍କାଟା ଆହୁରି ଏଠି ଦ୍ୱିଗୁଣିତ ହେବ, ବଢ଼ିବ ନା ନାହିଁ, ଯେଉଁ କଥା ପ୍ରସନ୍ନ ବାବୁ କହିଲେ?
ଦେଖନ୍ତୁ, ପ୍ରଥମ କଥା ହେଉଛି ବିଜେପି କର୍ଣ୍ଣାଟକ ନିର୍ବାଚନରେ ଯଦି ଭଲ କଲା, it will encourage their party workers. କିନ୍ତୁ ଓଡ଼ିଶାର ରାଜନୀତି ଉପରେ, ନବୀନ ବାବୁଙ୍କ ଉପରେ ବା ବିଜୁ ଜନତା ଦଳ ଉପରେ ଆର ଇମ୍ପାକ୍ଟ କିଛି ପଡ଼ିବ ନାହିଁ। କାରଣ 2014ରେ ଯେତେବେଳେ Modi was ruling roost, he was most powerful and very popular leader, ସେତେବେଳେ ମଧ୍ୟ BJP was hardly having any existence in Odisha. ଏବଂ ସେଇ ତୁଳନାରେ ଯଦି ଆପଣମାନେ ଆଲୋଚନା କରିବେ, କର୍ଣ୍ଣାଟକରେ ଧର ବିଜେପି ଜିତିଲା, ତାର ମଧ୍ୟ କୌଣସି ଇମ୍ପାକ୍ଟ ଏଠି ପଡ଼ିବ ନାହିଁ। କାରଣ ମୁଁ ଆପଣଙ୍କୁ ସ୍ପଷ୍ଟ ଭାବରେ କହିବା ପାଇଁ ଚାହୁଁଛି ଯେ 120 ଟାର୍ଗେଟ ଦେଲା ପରେ ଯେତେ ନିର୍ବାଚନ ହେଇଛି ଆପଣ ଦେଖନ୍ତୁ, we must go by experience, not by imagination. Imagination is a poor substitute for experience. ଏବଂ ଯେତେ ନିର୍ବାଚନ ହେଇଛି, ସେ ପୌର ନିର୍ବାଚନ ହେଇପାରେ ବା ନିର୍ବାଚନ ମଣ୍ଡଳୀ ନିର୍ବାଚନ ହେଇପାରେ, ସବୁଥିରେ ବିଜେପି କିଛି ଭଲ କରିନାହିଁ।
କ୍ଷତି କରିନି ହୁଏତ, ଜିତି ସେଟା ୱିନ୍ରେ କନଭର୍ଟ ନ ହେଇଥାଇପାରେ, ଆପଣ ଏ କଥାକୁ ସ୍ୱୀକାର କରିବାକୁ ପଡ଼ିବ।
ନାଇଁ, ଦେଖନ୍ତୁ,
ବିଜେପିର ଭୋଟ ପ୍ରତିଶତ 2014 ନିର୍ବାଚନ ପରଠୁ, ଆପଣ 2014କୁ ଯଦି ଆକଳନ କରୁଛନ୍ତି, ଯଦି ଆମେ ଦେଖିବା ଯେତେ ଗୁଡ଼ିଏ ଉପନିର୍ବାଚନ ହେଇଛି ବା ଯେତେ ଗୁଡ଼ିଏ ପୌର ନିର୍ବାଚନ ଆପଣ କୁହନ୍ତୁ ବା ପଞ୍ଚାୟତ ନିର୍ବାଚନ କୁହନ୍ତୁ, ବିଜେପିର ଭୋଟ ପ୍ରତିଶତ ଲଗାତାର ଭାବରେ ବୃଦ୍ଧି ପାଇବାରେ ଲାଗିଛି। ଆପଣ ବିଜେପୁର କଥା ଦେଖନ୍ତୁ, 30,000 ପାଇଥିଲା, 60,000 ଟପିଗଲା ତାର ଭୋଟ ପ୍ରତିଶତ, ଲଗାତାର ଭାବରେ ବଢୁଛି।
ନାଇଁ
ଆପଣ କେମିତି କହିବେ, ଇଗ୍ନୋର କେମିତି କରିବେ?
ମୁଁ କହୁଛି, ଆସୁଛି। ତାର କାରଣ ମୁଁ ଇଣ୍ଟରନାଲ ପଲିଟିକ୍ସକୁ ଯିବି ନାହିଁ। କଂଗ୍ରେସ ଦଳ ଓଡ଼ିଶାରେ ତାର ଯେଉଁ ଥିଲା ଇମ୍ପୋର୍ଟାନ୍ସ, ତାକୁ ତାର ପଲିଟିକାଲ ସ୍କ୍ୱାବଲ୍ସ ବିଟୱିନ୍ ଦେମ୍ ସେଥିପାଇଁ ତାର ହରେଇଥିଲା। ଏବଂ ସେଇଥିପାଇଁ ଗୋଟେ ସମୟରେ ଗୋଟେ ଟ୍ରେଣ୍ଡ ଆସିଲା ଯେ ସେମାନେ ମଧ୍ୟ ଯେହେତୁ ନିଜର ହରଉଥିଲେ ତାଙ୍କ ଏକ୍ଜିଷ୍ଟେନ୍ସ, ସେଥିପାଇଁ କିଛି ଭୋଟର ଏପଟ ସେପଟ ହେଇଥିଲା। କିନ୍ତୁ ୟାର ମାନେ ନୁହେଁ ଯେ ବିଜେଡି ଉପରେ ଆର କିଛି ଇମ୍ପାକ୍ଟ ପଡ଼ିବ। କାରଣ ଆପଣ ଏଇଥିପାଇଁ କହୁଥାଇ ପାରନ୍ତି
ନାଇଁ, ବିଜେଡି ଯୋଉ କଥା ପ୍ରସନ୍ନ ବାବୁ କହିଲେ, ବିଜେଡି ଆଜି ଯଦି ଜିତୁଛି କଂଗ୍ରେସର ଭୋଟ ନେଇକି ଜିତୁଛି, ଆଜି ଯୋଉ ସଫଳ କଥା କହୁଛନ୍ତି, କଂଗ୍ରେସର ସେଇ ସ୍ଥିତି, ଯୋଉ ଦୁର୍ବଳ କଥା ଆପଣ କହୁଛନ୍ତି, ଦୁର୍ବଳର ଫାଇଦା ନେଇକି ବିଜୁ ଜନତା ଦଳ ଆଜି ନମ୍ବର 1 ଏବଂ ସଫଳତା ସ୍ୱାଦ ଚାଖୁଛି।
ଆଜ୍ଞା ଦେଖନ୍ତୁ, ରାଜନୀତିରେ କେହି କାହାର ଭୋଟ ନେଇକିରି ଜିତିପାରିବ ନାହିଁ ଅନଲେସ୍ ଆଣ୍ଡ ଅନ୍ଟିଲ୍, ମୁଁ ଏଠି ଆପଣଙ୍କୁ I want to make it very clear, ସବୁଠୁ ବଡ଼ କଥା leadership plays an important role.
ହୁଁ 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 okay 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 ହୁଁ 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 ଠିକ ଠିକ okay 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 ଓକେ ହୁଁ ହୁଁ
I have to admit that Modi plays an important role ଏବଂ ସେଥିପାଇଁ ଓଡ଼ିଶା ରାଜନୀତିରେ ମଧ୍ୟ ନବୀନ ବାବୁ plays a very very important role.
ଠିକ ଅଛି ଠିକ ଅଛି ଓକେ
ଏବଂ ଯେତେବେଳେ ଆପଣ କମ୍ପେୟାର କରିବେ, ଯେତେବେଳେ ଆପଣ ସତ୍ୟ ଯେତେବେଳେ କମ୍ପେୟାର କରିବେ ବିଜେପି ସହିତ କଂଗ୍ରେସ ସହିତ, ରାଜନୈତିକ ନେତୃତ୍ୱ ନେବା ପାଇଁ ଯେଉଁ ଦକ୍ଷତା ରହିବା ଦରକାର, ମୁଁ I don't want to offend anybody, ନବୀନ ବାବୁଙ୍କ ତୁଳନାରେ ଯେଉଁମାନେ ରାଜନୈତିକ ନେତୃତ୍ୱ ନେଉଛନ୍ତି, ବିଜେପି କୁହନ୍ତୁ ବା କଂଗ୍ରେସର କୁହନ୍ତୁ, ସେମାନେ ଲୋକମାନଙ୍କ ଦ୍ୱାରା ଏତେ ଆଦୃତ ବା ଏତେ ପସନ୍ଦଯୋଗ୍ୟ ଏପର୍ଯ୍ୟନ୍ତ ହେଇପାରି ନାହାନ୍ତି, ଯେଉଁଥିପାଇଁ ନବୀନ ବାବୁ ଲଗାତାର ଲୋକମାନଙ୍କ ସମର୍ଥନ, ଲୋକଙ୍କର
ଓକେ ଆଜ୍ଞା okay ହୁଁ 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 କିନ୍ତୁ ଲୋକମାନଙ୍କ ଭିତରେ କେତେବେଳେ ଯେ ଲୋକପ୍ରିୟତା ଆସିବ ଏବଂ ନେତା ନଥାଇ ବି ମଧ୍ୟ ଦଳକୁ କେତେବେଳେ ସମର୍ଥନ କରିଦେବେ, ତ୍ରିପୁରା ହେଉଛି ତାର ଉଦାହରଣ। ମାଣିକ ସରକାରଙ୍କ ପରି ଏତେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ତାଙ୍କୁ କ୍ଷମତାରୁ ଅପସାରଣ କରିଦେଲେ ଏବଂ ଅପରପକ୍ଷରେ ବିଜେପିର କେହି ନଥିଲେ, ଚିଫ ମିନିଷ୍ଟରିଆଲ କ୍ୟାଣ୍ଡିଡେଟ୍ ନଥିଲେ, କିନ୍ତୁ ସେଠି
ନାଇଁ, ଦେଖନ୍ତୁ, ଲୋକପ୍ରିୟତା, ଶକ୍ତିବାବୁ,
ଶୁଣନ୍ତୁ, ଆଜି
ମଧ୍ୟ ଜିତିକି ଆସିଲେ। ପିଙ୍କି ମ୍ୟାଡାମ କିଛି okay
ଶକ୍ତିବାବୁ, ଲୋକପ୍ରିୟତା ସାଙ୍ଗରେ development
ମୁଁ ଏଇଠି
okay
activities, action is necessary. Manik Sarkar, nobody can dispute that he is not corrupted, but ଯେତିକି ଡେଭଲପମେଣ୍ଟ ହେବା କଥା ତ୍ରିପୁରାରେ, ଯେହେତୁ ଡେଭଲପମେଣ୍ଟ ଠପ୍ ହେଇଯାଇଥିଲା, ମାଣିକ ସରକାର ଏତେ ସଚୋଟ ନେତା ହେଇକି ମଧ୍ୟ he was shown the door, but Odisha is different.
okay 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 ଠିକ ହାରିଗଲେ। okay, Pinki madam କିଛି କହିବାକୁ ଚାହୁଁଛନ୍ତି? Okay ପିଙ୍କି ମ୍ୟାଡାମ,
ଦେଖନ୍ତୁ, କଥା ହଉଛି ଯେ ଆପଣ ଯୋଉ ନିୟମ ଅନ୍ୟମାନଙ୍କ ପାଇଁ କହୁଛନ୍ତି ଯେ ସେଇ ନିୟମ ଆପଣମାନଙ୍କ ପାଇଁ ମଧ୍ୟ ଲାଗୁ ହଉଛି। ଆଜି କହିଲେ ଯେ ଡେଭଲପମେଣ୍ଟ ଠପ୍ ହେଇଯାଇଥିଲା, ସେଥିପାଇଁ ମାନିକ ସରକାର ଚେଞ୍ଜ ହେଇଗଲେ। ତେଣୁ ସେଇ କଥାଟା ଯେ କାଲି ପୁନରାବୃତ୍ତି ନ ଘଟିବ ଆମର ଏଇଠି ବିଜୁ ଜନତା ଦଳ ସହିତ, ସେ କଥାର ଗ୍ୟାରେଣ୍ଟି ଆଜି ମାନେ ଭାରତୀୟ ଜନତା ପାର୍ଟି ଦଉଛି। ଏବଂ ସାର୍ ଏବେ ନିଜେ କହିଲେ ଯେ 18 ବର୍ଷ କାଳ କଂଗ୍ରେସ ତାର ଦାୟିତ୍ୱ ନିଭେଇନି। ଗୋଟେ କହନ୍ତି ଯୋଉ ଗୋଟେ ବିରୋଧୀ ଦଳ ହିସାବରେ ସେ ଯାହା କରିବା କଥା ସେ କାମ କରିନି। ଆଜି ନିଶ୍ଚିନ୍ତ ଯୋଉ ହେଇପାରୁଛି କଂଗ୍ରେସ, କିନ୍ତୁ ତାର ଫାଇଦା ବିଜେଡି ନେଉଛି। ତେବେ ଆଜି ଯଦି ବିଜେପି ମନେ ମନେ ଆଜି ମିହିର ବାବୁ ଯେତେ କଥା କହିଲେ ମଧ୍ୟ ସେମାନେ ଚାହୁଁଛନ୍ତି ଯେ କର୍ଣ୍ଣାଟକରେ ଯଦି ଭାରତୀୟ ଜନତା ପାର୍ଟି ଜିତି ଯାଉଛି ତ ତାଙ୍କୁ ନିଶ୍ଚୟ ତାଙ୍କର ଚିନ୍ତା ବହୁତ ମାତ୍ରାରେ ବଢିବ। କାରଣ ଆଜି ଓଡ଼ିଶାର ସ୍ଥିତିରେ ଯଦି ଆଜି କେହି ବି ବିରୋଧୀ ଦଳର କାମ କରୁଛି, ସିଏ ହେଉଛି ଭାରତୀୟ ଜନତା ପାର୍ଟି ଏବଂ ଲୋକଙ୍କ ସହିତ ବି ଭାରତୀୟ ଜନତା ପାର୍ଟି ବାହାରୁଛି। ଏବଂ ବିଜୁ ଜନତା ଦଳକୁ ଯଦି ଆଜି କାହାକୁ ବେଶୀ ଡର, ସିଏ ହେଉଛି ଭାରତୀୟ ଜନତା ପାର୍ଟି। ଆଉ ଗୋଟେ କଥା କହୁଛି, ଦେଖନ୍ତୁ ଆପଣ ଲୋକପ୍ରିୟତା ନାଇଁ, ଲୋକପ୍ରିୟତା ନାଇଁ, ଆପଣ ଶୁଣନ୍ତୁ, ଲୋକପ୍ରିୟତା କଥା କହୁଛନ୍ତି, ହାର ଜିତ ତ ଅଲଗା କଥା।
ଆପଣ ଜିତିବା କଥା କହୁଛନ୍ତି, ଯଦି ହାରି ଯାଉଛି ତାହେଲେ କ'ଣ ହବ?
ଏଇଠି ପେପର, ମୁଁ ଯେ ପେପର ନାଁ ବି ଆପଣଙ୍କ ପ୍ରମୋଟ କରିବାକୁ ଚାହୁଁନି, କିନ୍ତୁ ଆପଣ ଦେଖନ୍ତୁ ବଡ ପେପର ବାହାରିଛି ଯେ ଆଜି ଆପଣଙ୍କ ସର୍ଭେରେ ମନ ଜିଣୁଛନ୍ତି, 4 ବର୍ଷ ପରେ ବି ମନ ଜିଣୁଛନ୍ତି ମୋଦି। ଆପଣଙ୍କର ସର୍ଭେ କହୁଛି ଯେ ହାରାହାରି 60% ଲୋକ ସନ୍ତୁଷ୍ଟ ଅଛନ୍ତି। ବିରୋଧୀ ବହୁତ ପ୍ରକାର ହତ୍ୟାକାଣ୍ଡ କରୁଛନ୍ତି ଆଜ୍ଞା।
ନା, ଇଏ ତ ଆପଣ 4 ବର୍ଷ ପରେ କଥା କହୁଛନ୍ତି।
ଆପଣଙ୍କର ଆଜି ଯଦି
4 ବର୍ଷ ତଳେ ଯେତେବେଳେ ମୋଦି ହାୱା ଯେତେବେଳେ ପୁରା ଗଗନ ପ୍ରବନ ପ୍ରକମ୍ପିତ ହଉଥିଲା, ସେତେବେଳେ ମଧ୍ୟ ଓଡ଼ିଶାର ଜନମାନସକୁ ସ୍ପର୍ଶ କରିପାରିନଥିଲା।
ଶୁଣନ୍ତୁ, ସେତେବେଳେ ଆରମ୍ଭ ଥିଲା, ଆମର ସଂଗଠନ ସେତିକି ସୁଦୃଢ ନଥିଲା। କାରଣ ଆପଣ ଯଦି ତୃଣମୂଳ ସ୍ତରରେ ଆପଣଙ୍କ ସଂଗଠନ ସୁଦୃଢ ନ ହବ, ଆପଣଙ୍କର ଯେତେ ବଡ ନେତା ଥିଲେ ମଧ୍ୟ ବହୁତ ହି କଷ୍ଟ ହୁଏ। ତେଣୁ ଆଜି ଭାରତୀୟ ଜନତା ପାର୍ଟି ସଂଗଠିତ ହଉଛି ଏବଂ ଆପଣ ଦେଖନ୍ତୁ ଗୋଟେ ପରେ ଗୋଟେ ମୁଦ୍ଦା ଯଦି ଆଜି କେହି ଲୋକଙ୍କ ପାଖକୁ ନେଇକି ଆଣୁଛନ୍ତି, ଲୋକଙ୍କ ପାଇଁ ବାହାରୁଛନ୍ତି, ଲୋକର ହକର ଲଢେଇ ଲଢୁଛି, ସେ ହେଉଛି ଭାରତୀୟ ଜନତା ପାର୍ଟି।
ହୁଁ ହୁଁ ଓକେ,
ତେଣୁ ସ୍ଥିତି ବର୍ତ୍ତମାନ ବଦଳିଛି ଏବଂ ମୋଦି କେବଳ ମାନେ ଏଇଠି ଓଡ଼ିଶା କଥା ପଡିନି, ସାରା ବିଶ୍ୱ କଥା ପଡିଛି। ସାରା ଭାରତ ବର୍ଷରେ ସେ ଜଣେ ବିକାଶ ପୁରୁଷ ହିସାବରେ ସମସ୍ତେ ଗ୍ରହଣ କରୁଛନ୍ତି। ତେଣୁ ତାର ଝଲକ ଆମେ କର୍ଣ୍ଣାଟକରେ ମଧ୍ୟ ଦେଖିବା, ଏଥିରେ କୌଣସି ସନ୍ଦେହ ନାହିଁ।
ଠିକ ଅଛି। ଆଉ ଘଣ୍ଟେ ପରେ ହୁଏତ ଏ କଥା ଦାବିଦାରର ସହିତ ଆପଣ କେତେ ଦୂର କହିବେ ସେଟା ଜଣାପଡ଼ିଯିବ ଯେ କର୍ଣ୍ଣାଟକରେ କ'ଣ ହେବ ଫଳାଫଳ। ବିଭୁ ବାବୁ, ଗୋଟେ କଥା, ଉଭୟ ବିଜେପି ଏବଂ ବିଜେଡି ଆପଣଙ୍କ ଦଳକୁ ଇଗ୍ନୋର କରୁଛନ୍ତି। ଆପଣଙ୍କ ଦଳର ସ୍ଥିତି ଆଜି ନିଶ୍ଚିହ୍ନ ଅବସ୍ଥାକୁ ପଳେଇ ଆସିଛି। ନା ସରକାରୀ ଦଳ ଆପଣଙ୍କୁ ମାନେ ନେବାକୁ ଚାହୁଁଛି କୌଣସି ପ୍ରସଙ୍ଗରେ, ନା ବିରୋଧୀ ଦଳ 3 ନମ୍ବର ପାର୍ଟି ଯିଏ ସିଏ ମଧ୍ୟ ଆପଣଙ୍କୁ ମଧ୍ୟ ମୁଖ୍ୟ ବିରୋଧୀ ଦଳକୁ ମଧ୍ୟ କୌଣସି ଗଣତିରେ ନେବାକୁ ଚାହୁଁନାହିଁ।
ଦେଖନ୍ତୁ, ଯେଉଁ ଆଲୋଚନା ହେଉଛି, ପ୍ରକୃତରେ କଂଗ୍ରେସର ସ୍ଥିତି ନିଶ୍ଚିତ ଭାବେ 2014 ମସିହା ପରଠୁ କ୍ଷତିରେ ପହଞ୍ଚିଛି ଏବଂ ତାର ସ୍ଥିତି ପ୍ରକୃତରେ ତାର ସ୍ଥିତି ଏବଂ ଶକ୍ତି ତାର ଯେଉଁ ପରିମାଣରେ କ୍ଷତି ହେଇଥିଲା ତାର ବର୍ତ୍ତମାନ ଉନ୍ନତି ହେଉଛି।
ହୁଁ ହୁଁ
ଯେଉଁ କଥାଟି କୁହାଗଲା ଭାରତୀୟ ଜନତା ପାର୍ଟି ତରଫରୁ, ବ୍ୟକ୍ତିଗତ ଭାବରେ ମୋଦିଙ୍କ ବ୍ୟକ୍ତିତ୍ୱକୁ ଆକଳନ କରାଯାଇପାରେ, କିନ୍ତୁ ମୋଦି ଯେଉଁ ନୀତିକି ଏବଂ ଯେଉଁ ନିର୍ଦ୍ଧାରଣକୁ ନେଇକି, ଯେଉଁ ଏଜେଣ୍ଡାକୁ ନେଇକରି ଏବଂ ଯେଉଁ ନିର୍ବାଚନ ଇସ୍ତାହାରକୁ ନେଇକରି ସିଏ 2014 ନିର୍ବାଚନରେ ଜିତିକି ଆସିଲେ, କେନ୍ଦ୍ରରେ ସରକାର କଲେ, ଏବଂ କେନ୍ଦ୍ର ସରକାର ଭାରତବର୍ଷର ଲୋକଙ୍କ ପାଇଁ କ'ଣ କ'ଣ କରିବ, ସିଏ ଯେତେବେଳେ ରଙ୍ଗିଲା ଚିତ୍ର ଦେଖେଇଲେ ସାରା ଭାରତବର୍ଷକୁ, ସବୁ କ୍ଷେତ୍ରରେ ବିଫଳ ହେଲା ପରେ ପ୍ରକୃତରେ ଆଚ୍ଛା ଦିନ ଆଏଗାର କଥା କହିଛନ୍ତି, ପେଟ୍ରୋଲ ଡିଜେଲର ଦାମ ଆକାଶ ଛୁଆଁ ହେଇଛି ଏବଂ ଆଜି ଦେଖିଲେ ଏ ଯେଉଁ ବିମୁଦ୍ରାୟନର ପ୍ରଭାବ ଏବେ ବି ଲୋକଙ୍କ ଉପରେ ପଡ଼ୁଛି, ଏଟିଏମ୍ରେ ଟଙ୍କା ନାହିଁ।
ଆଜ୍ଞା ହୁଁ ହୁଁ
ତେଣୁ ଇଏ ସାମଗ୍ରିକ ଭାବରେ ଦେଖିଲେ ଅନଏମ୍ପ୍ଲୟମେଣ୍ଟ ପ୍ରୋବ୍ଲେମ, 2 କୋଟି ବେକାର ଯୁବକଙ୍କୁ ନିଯୁକ୍ତି ଦେବାର ସ୍ୱପ୍ନ ଦେଖେଇଥିଲେ, ହେଲା ନାହିଁ।
ତା ସତ୍ତ୍ୱେ ବିଜେପି ଗୋଟିଏ ପରେ ଗୋଟିଏ ରାଜ୍ୟରେ କ୍ଷମତା ଦଖଲ କରିବାରେ ଲାଗିଛି।
ତେଣୁ ସବୁ କ୍ଷେତ୍ରରେ ବିଫଳ ହେଲା ପରେ ଯେଉଁ
ତା ସତ୍ତ୍ୱେ
ମୁଁ ଟିକେ ସାର୍ଙ୍କୁ ଟିକେ ଅଟକିବାକୁ ଚାହିଁବି।
କର୍ଣ୍ଣାଟକରେ, ମୁଁ ଗୋଟିଏ କଥା କହିବି, କର୍ଣ୍ଣାଟକରେ ଭାରତୀୟ ଜନତା ପାର୍ଟି
ସାର୍ ଶୁଣନ୍ତୁ, ଅତି ବିନମ୍ରତା ସହିତ ମୁଁ ଆପଣଙ୍କୁ ଟିକେ ଅଟକଉଛି, କାରଣ ଆଜିର ସର୍ଭେ ରିପୋର୍ଟ ସେୟା ହିଁ କହିଛି ଯେ ବିରୋଧୀଙ୍କର ଏତେ କଥା କହିବା ପରେ ବି 60%ରୁ ଉର୍ଦ୍ଧ୍ୱ ଲୋକ ଭାରତୀୟ ଜନତା ପାର୍ଟି ମୋଦିଜୀଙ୍କୁ ସପୋର୍ଟ କରୁଛନ୍ତି ଏବଂ ମୋଦିଜୀଙ୍କ ଯାହା ଯାହା ଆପଣ କହିଲେ ଯେ ପଲିସି ଫେଲିୟର ମାରିଛି, ତାକୁ ସେମାନେ ସପୋର୍ଟ କରୁଛନ୍ତି। ସେମାନେ ଆଶା ପ୍ରକାଶ କରୁଛନ୍ତି ଆଉ ବର୍ଷେ ଭିତରେ ମଧ୍ୟ ମୋଦି ବହୁତ କାମ କରିବେ, ଯାହା ଆମେ ଇସ୍ତାହାରରେ ଦେଇଥିଲୁ ସେ ସବୁକୁ ଅକ୍ଷରେ ଅକ୍ଷରେ ପାଳନ କରିଛନ୍ତି। ତେଣୁ ସେଇଟା ଲୋକ ତାଙ୍କ ରାସ୍ତା ପ୍ରକଟ କରିଛନ୍ତି। ତେଣୁ ଆପଣ ଯେଇଠି କହିଲେ ଯେ ଫେଲିୟର ହେଇଛି, ମୁଁ ଜାଣିନି ଆପଣ କୋଉ ଆଧାର ନେଇକି କହୁଛନ୍ତି, କିନ୍ତୁ ଆମେ
ଦେଖନ୍ତୁ, ଏଇଟା
ଓକେ ବିବାବୁ
ଏଇଟା ସର୍ଭେ ରିପୋର୍ଟ ଦେଖି କହୁଛୁ।
ଯେଉଁ ରିପୋର୍ଟ କଥା କହୁଛନ୍ତି, ପ୍ରକୃତରେ ଭାରତବର୍ଷର ଲୋକ ଅନୁଭବ କରୁଛନ୍ତି। ଏଠି ପ୍ରକୃତରେ ଆମେ ଜାଣିଛୁ ଯଦି ଯେତେବେଳେ ମୋଦି ସରକାରକୁ ଆସିଲେ, ଇଏ ସମ୍ବାଦ ସରବରାହ ସଂସ୍ଥା ମିଡ଼ିଆ ତାଙ୍କୁ ଯେଉଁଭଳି ଭାବରେ ତାଙ୍କ ବ୍ୟକ୍ତିତ୍ୱକୁ ଚିତ୍ରଣ କରିଥିଲା।
ମୁଁ ଭାବୁଛି ଆମେ ମାନେ ପୁରା ଫୋକସ୍ ରଖିବା କର୍ଣ୍ଣାଟକ ଉପରେ। ଆପଣ ମୋଦି କ'ଣ କରିବେ, ବିଜେପିର କ'ଣ ହବ, ବିଜେପି ସେ କଥା ବୁଝିବ, କିନ୍ତୁ କଂଗ୍ରେସର କ'ଣ ହବ କୁହନ୍ତୁ। ଯଦି କର୍ଣ୍ଣାଟକ ହାରୁଛି, କଂଗ୍ରେସର କ'ଣ ହବ ସ୍ଥିତି ଓଡ଼ିଶାରେ?
ନାଇଁ, ଦେଖନ୍ତୁ, କର୍ଣ୍ଣାଟକରେ ହାରିବା ଜିତିବା ଯେଉଁ କଥାଟି କହୁଛି, କର୍ଣ୍ଣାଟକରେ କଂଗ୍ରେସର ସ୍ଥିତି ଯେଉଁଭଳି ଭାବରେ ଥିଲା ସେଇଭଳି ଭାବରେ ରହିବା କଥା। ଗୋଟେ କଥା ହେଉଛି ଯେ ଆପଣ ଯଦି ଦେଖିବେ 2013 ନିର୍ବାଚନରେ ଯେତେବେଳେ କଂଗ୍ରେସ ସରକାରକୁ ଆସିଲା, ଆପଣଙ୍କର ୟେଦୁରପ୍ପା ଅନ୍ୟ ଗୋଟେ ଦଳ ଗଠନ କରିଥିଲେ ଏବଂ ଭାରତୀୟ ଜନତା ପାର୍ଟି ଭାଗ ଭାଗ ହେଇଥିଲା। ସେତେବେଳେ କଂଗ୍ରେସ ସରକାରକୁ ଆସିଥିଲା। କଂଗ୍ରେସ ସରକାରକୁ ଏ 5 ବର୍ଷ ଭିତରେ ପ୍ରକୃତରେ ଯେଉଁଭଳି ଭାବରେ କାର୍ଯ୍ୟ କରିଛି ଏବଂ କର୍ଣ୍ଣାଟକ ମଡେଲ ଆଣିଛି, ନିଯୁକ୍ତି କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ, ଚାଷ କ୍ଷେତ୍ରରେ, ଏ ସବୁ କ୍ଷେତ୍ରରେ କର୍ଣ୍ଣାଟକରେ କଂଗ୍ରେସ ସରକାର ସଫଳତା ନେଇଛି। ଏବଂ ଭାରତୀୟ ଜନତା ପାର୍ଟି ଗୋଟିଏ କଥା ମୁଁ କହିଛି ଯେ ଗଲା 30 ବର୍ଷର କର୍ଣ୍ଣାଟକ ଦେଖନ୍ତୁ, କର୍ଣ୍ଣାଟକରେ ଗଲା 30 ବର୍ଷର ସରକାରକୁ ଯଦି ଆପଣ ଅନୁଧ୍ୟାନ କରିବେ, ପ୍ରତି ଟର୍ମରେ ସରକାର ପରିବର୍ତ୍ତନ ହୁଏ।
ସଫଳତାଟା ଭୋଟରେ କନଭର୍ଟ କାହିଁକି ହେଇପାରୁନି? ସେ ସଫଳତାଟା ଭୋଟରେ କାହିଁକି କନଭର୍ଟ ହେଇପାରୁନି?
ତେଣୁ ଏକଥା ମଧ୍ୟ ଭାରତୀୟ ଜନତା ପାର୍ଟିର ନେତା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକଥା ଅମିତ ଶାହ ତାଙ୍କର ସ୍ପଷ୍ଟ ଭାବରେ କହୁଥିଲେ ଯେ ଆମେ କର୍ଣ୍ଣାଟକରେ
ସେ କଥା ମଧ୍ୟ ହଉଥିଲା ଆଜ୍ଞା, ତାମିଲନାଡୁରେ ମଧ୍ୟ ସେଇ କଥା ହଉଥିଲା। ଜଣେ ଡିଏମକେ ଯାଉଥିଲା, ଏଆଇଡିଏମକେ ଆସୁଥିଲା, କିନ୍ତୁ ଆମେ ଦେଖିଛେ ଗତ ଦୁଇଟି ଟର୍ମ ଧରି ଏଆଇଡିଏମକେ ସେଠି ବିଜୟ ହାସଲ କଲା। ପଞ୍ଜାବରେ ମଧ୍ୟ ଏକଥା ସେ କଥା ହଉଥିଲା, କିନ୍ତୁ ଅକାଳୀ ଦଳ ଦୁଇଟି ଟର୍ମ ଲଗାତାର ଭାବରେ ବିଜୟ ହାସଲ କଲା। ତେଣୁ ଇତିହାସ ଜାଗାରେ ଅଛି, ଇତିହାସ ବି ବଦଳି ପାରିବ।
ପରିବର୍ତ୍ତନ ହେଉଛି। ତେଣୁ ନାଇଁ, ଗୋଟେ କଥା ଦେଖନ୍ତୁ, ନାଇଁ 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 ନାଇଁ
କଂଗ୍ରେସ କାହିଁ ଇତିହାସକୁ ବଦଳିବା କଥା କହୁନି? କଂଗ୍ରେସ କାହିଁ ତାର ଗୋଟେ ନଉଛି ପ୍ଲି ନଉଛି ଯେ ଆମେ ସବୁବେଳେ ବଦଳେ, ତେଣୁ ଏଥର ବଦଳିଲା, ଲୋକ ବଦଳେ
ନାଇଁ, ବର୍ତ୍ତମାନ ଯେଉଁ ଟ୍ରେଣ୍ଡ ଚାଲିଛି କର୍ଣ୍ଣାଟକରେ, ସେଥିରେ ଆମେ କ'ଣ ଦେଖୁଛେ? ପ୍ରକୃତରେ ଏଠି ଗୋଟେ ଝୁଲା ବିଧାନସଭା ହେବାର ସମସ୍ତ ସମ୍ଭାବନା ଅଛି।
ନାଇଁ।
ଅପରପକ୍ଷରେ
ଏତେ ସଫଳ ମୁଖ୍ୟମନ୍ତ୍ରୀ କାହିଁକି ଝୁଲା ବିଧାନସଭା ହବ? କଂଗ୍ରେସ କାହିଁକି ଏଠି କ୍ଷମତା ବଜାୟ ରଖିପାରିବ ନାହିଁ?
ଦେଖନ୍ତୁ,
ଏତେ ଏତେ କଥା ଆପଣ କହୁଛନ୍ତି, ମୋଦିଙ୍କର ବିଫଳତା, ମୋଦି ସରକାର ବିରୁଦ୍ଧରେ ଜନ ଅସନ୍ତୋଷ, ଆଜି ଏଟିଏମ୍ ଖାଲି ଆପଣ କହୁଛନ୍ତି, ନୋଟବନ୍ଦୀର ଇମ୍ପାକ୍ଟ ଆଜି ପର୍ଯ୍ୟନ୍ତ ଲୋକଙ୍କ ଉପରେ ରହିଛି, ତା ସତ୍ତ୍ୱେ କାହିଁକି କର୍ଣ୍ଣାଟକରେ କଂଗ୍ରେସ ଲୋକମାନେ କଂଗ୍ରେସକୁ ଭରସା କରିପାରୁନାହାନ୍ତି?
ଯେଉଁ କଥା ଆମେ ଦେଖୁଛେ ଯେ କର୍ଣ୍ଣାଟକରେ କଂଗ୍ରେସ ଆଦୌ ଖରାପ କରୁନାହିଁ, କଂଗ୍ରେସ ମଧ୍ୟ ଭଲ ସ୍ଥିତିରେ ଅଛି। ତେଣୁ ସରକାରକୁ ନ ଆସିବ ଏକଥା ମଧ୍ୟ ଆମେ କହିପାରିବା ନାହିଁ। ଇଏ ତ ମାତ୍ର ଦୁଇ ରାଉଣ୍ଡ ତିନି।
ବର୍ତ୍ତମାନର ଟ୍ରେଣ୍ଡ ଯଦି ଆମେ ଦେଖିବା, 128ଟିର ଆସନର ଫଳାଫଳ ଯାହା ଟ୍ରେଣ୍ଡ ଆସୁଛି ଆମ ପାଖକୁ, ବିଜେପି 56, କଂଗ୍ରେସ 44, ଜେଡିଏସ୍ 27 ଏବଂ ଅନ୍ୟାନ୍ୟ ଦଳ ଗୋଟିଏ ଆସନରେ ଯାଉଛନ୍ତି। ଏବଂ ଏ ଟ୍ରେଣ୍ଡ ଯଦି ଅପରିବର୍ତ୍ତିତ ରହୁଛି, ତାହେଲେ ଆପଣ କହିବେ ଯେ ବର୍ତ୍ତମାନ ସୁଦ୍ଧା ବି ଖରାପ କରୁନାହିଁ ଏବଂ ବର୍ତ୍ତମାନ ସୁଦ୍ଧା ବି ଭଲ କରୁଛି କଂଗ୍ରେସ?
ଦେଖନ୍ତୁ, ଯେଉଁଭଳି ଭାବରେ ଯେଉଁ ଟ୍ରେଣ୍ଡ ଆସିଛି ଏବଂ ସେ 2-3 ରାଉଣ୍ଡ ବର୍ତ୍ତମାନ ମାତ୍ର ଗଣତି ହେଇଥିବ ଏବଂ ପରବର୍ତ୍ତୀ ଅବସ୍ଥାରେ ଦେଖନ୍ତୁ କଂଗ୍ରେସ ନିଶ୍ଚିତ ଭାବରେ ଭଲ ଫଳ ନିଶ୍ଚିତ ଭାବରେ କରିବ ଏବଂ କଂଗ୍ରେସ ଖରାପ ପୋଜିସନକୁ ଯିବ ନାହିଁ। କାହିଁକି ଏକଥା କୁହାଯାଉଛି ନା ତାଙ୍କର ବିଭିନ୍ନ ଇକ୍ୱେସନ୍ ଅଛି। କର୍ଣ୍ଣାଟକରେ ବିଭିନ୍ନ ଇକ୍ୱେସନକୁ ନେଇକି ଯେଉଁ ନିର୍ବାଚନ ହେଇଛି, କଂଗ୍ରେସ ସପକ୍ଷରେ ନିଶ୍ଚିତ ଯିବାର ସମସ୍ତ ସମ୍ଭାବନା ଅଛି ଏବଂ ଆମେ 7-8 ରାଉଣ୍ଡ ଗଲା ପରେ ଆମେ ନିଶ୍ଚିତ ଭାବେ ଗୋଟେ ନିର୍ଣ୍ଣାୟକ ମତରେ ପହଞ୍ଚି ପାରିବା ଯେ ପ୍ରକୃତରେ କେଉଁ ଦଳ ଆଗକୁ ଯାଉଛି।
କୋଉ ଦଳ ଆଗକୁ ରହୁଛି?
ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଭାବମୂର୍ତ୍ତିର କଥା ଏଠି ମିହିର ବାବୁ ମଧ୍ୟ ଉଠାଇଥିଲେ। ଭାବମୂର୍ତ୍ତି କେତେ ଇମ୍ପାକ୍ଟ ରଖୁଛି ବା ଭାବମୂର୍ତ୍ତି ବା ଯେଉଁ ଦଳର ଯିଏ ନେତା ତାଙ୍କ ନାଁରେ ନିର୍ବାଚନ ଜିତିବା, ଏଇଟା କେତେ ଗୁରୁତ୍ୱ ରଖେ ଯଦି ଭାରତବର୍ଷର ଯଦି ରାଜନୀତି କଥା ଦେଖିବା ଓଡ଼ିଶାରେ?
ନା, ନିଶ୍ଚିତ ଭାବରେ ମିହିର ଯେଉଁ କଥା କହିଲେ, ଏଇଟା ଦଳର ଯିଏ ନେତୃତ୍ୱ ନିଅନ୍ତି ତାଙ୍କର ଭାବମୂର୍ତ୍ତି ଉପରେ ଅନେକ କିଛି ନିର୍ଭର କରେ। ଆପଣ ଯେମିତି କହୁଥିଲେ କର୍ଣ୍ଣାଟକରେ ସରକାର ବିରୁଦ୍ଧରେ ସେଭଳି କିଛି ଗୁରୁତର ଯେଉଁ କଥା କହୁଥିଲେ ଯେ ଭଲ ପରଫର୍ମାନ୍ସ କରିଛି, ପରଫର୍ମାନ୍ସ ଯଦି ଭଲ କରିଛି ତାହେଲେ କାହିଁକି ସେଇଟା ଭୋଟରେ ରୂପାନ୍ତରିତ ହେଉନି, ସେଇଟା ସବୁଠୁ ବଡ଼ କଥା। ଏବଂ ସିଦ୍ଧରାମୟା କଥା ଦେଖନ୍ତୁ, ବର୍ତ୍ତମାନ ନରେନ୍ଦ୍ର ମୋଦିଙ୍କ କଥା ଦେଖନ୍ତୁ, ଯେତେବେଳେ ଏ ସିଧାସଳଖ କ୍ୟାମ୍ପେନ୍ର ପ୍ରଚାର ମୁଖ୍ୟ ଥିଲେ ଏଠି କହିବାକୁ ଗଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେଣୁ ଏଠି ଗୋଟେ ପର୍ସନାଲିଟିର ପ୍ରତିଦ୍ୱନ୍ଦିତା ଥିଲା ବୋଲି କୁହାଯିବ ନିଶ୍ଚିତ ଭାବରେ ରାହୁଲ ଗାନ୍ଧୀ ଭର୍ସେସ୍ ନରେନ୍ଦ୍ର ମୋଦି। ତେଣୁ ଏଇ ଯେଉଁ କଥାଟି ବର୍ତ୍ତମାନ ଆସୁଛି ନିଶ୍ଚିତ ଭାବରେ ଏଠି ଆମେ ଦେଖିଛେ ଏଠି ଲୋକ କାହାକୁ ଗ୍ରହଣ କରିବେ ସେଇଟା ତ ଆମେ କହିପାରିବା ନାହିଁ। ଯେତେବେଳେ ଭୋଟ ଆସ୍ତେ ଆସ୍ତେ ଧୀରେ ଧୀରେ ପିକ୍ଚର କ୍ଲିୟର ଭାବରେ ଆସି ଏଠୁ କାହାକୁ ସପକ୍ଷ କରିବା ବିରୋଧ କରିବାର ପ୍ରଶ୍ନ ଉଠୁନି। ଯାହା ଆସିବ ଆଙ୍କଡ଼ା ତାକୁ ନେଇକି ଆମେ କହିବା ଦରକାର। ବର୍ତ୍ତମାନ ସୁଦ୍ଧା ଆମେ ଯାହା ଦେଖିଛେ ବର୍ତ୍ତମାନ ବିଜେପି ଅଛି ଗୋଟେ ଅଗ୍ରଣୀ ଭୂମିକାରେ ଅଛି ଏବଂ ତା ତଳକୁ କଂଗ୍ରେସ ରହିଛି ନିଶ୍ଚିତ ଭାବରେ।
59-45।
କିନ୍ତୁ ଗୋଟିଏ କଥା କୁହାଯିବ ଯେ ଏଇ ଯେଉଁ ଟ୍ରେଣ୍ଡ ବର୍ତ୍ତମାନ ସେଠି 50-50, ଏଠି କଂଗ୍ରେସ କେବଳ ଏଇ ଯେଉଁ ଝୁଲା ବିଧାନସଭା କଥା କହୁଛି, ଏଇଟା ନିଶ୍ଚିତ ଭାବରେ କଂଗ୍ରେସର ଗୋଟେ ବିଫଳତାର ଗୋଟେ ଆତ୍ମବିଶ୍ୱାସର ଅଭାବ ବୋଲି କୁହାଯାଉଛି କଥା।
ଠିକ, ଓକେ ଆଜ୍ଞା, ଆତ୍ମବିଶ୍ୱାସର ଅଭାବ। ଓକେ, ପ୍ରସନ୍ନ ବାବୁ, ମୁଁ ଆପଣଙ୍କୁ ଟିକେ ଅଟକାଇବା ଚାହିଁବି।
କାରଣ
ନିଶ୍ଚିତ ରୂପେ ଏ ପ୍ରସଙ୍ଗରେ ଆପଣଙ୍କର ମତ ରଖିବେ ଏବଂ ପୁରା ପ୍ୟାନେଲ ଆମ ସହିତ ରହିଛନ୍ତି ଏବଂ ଏ ବିଷୟର ବିଶ୍ଳେଷଣ ମଧ୍ୟ ଆଗକୁ ଜାରି ରଖିବା। ଟ୍ରେଣ୍ଡ ମଧ୍ୟ ଆଗକୁ ବଢୁଛି, 132 ବିଜେପି 60, କଂଗ୍ରେସ 45 ଏବଂ ଜେଡିଏସ୍ 26। ଜାରି ରହିବ ଏ ପ୍ରସଙ୍ଗରେ।